ଜଗନ୍ନାଥ, ଜୟ ଶ୍ରୀ ପଞ୍ଚସଖା, ଜୟ ଆତ୍ମିକ ଗୁରୁ, ଜୟ ସଦ୍ଗୁରୁ ଏବଂ ସମସ୍ତ ସାଧୁସନ୍ଥମାନେ ଏଠାରେ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ। ଆଜି ଏଠାରେ ଆମେ ପହଞ୍ଚିଛୁ ଯେ ଆମର ପ୍ରତିଥର ଭଳି ଆଜି ବି ଭକ୍ତମେଳି ହେଉଛି। ତେଣୁ ଭକ୍ତମେଳିର ପଞ୍ଚମ, ଏଇଟା ହେଉଛି ପଞ୍ଚମ ଭକ୍ତମେଳି। ଏ ପଞ୍ଚମ ଭକ୍ତମେଳିରେ ପୌରାହିତ୍ୟ କରିବେ ବଂଶୀଧର ବାବା ଏବଂ ତାଙ୍କ ସାଙ୍ଗକୁ ଆମ ପାଖରେ ପହଞ୍ଚି ଯାଇଛନ୍ତି ସୁନାମଧନ୍ୟ ପ୍ରବଚକ ପ୍ରବଚିକା ତ ହେଉଛନ୍ତି ବାଦଲ ନନା ଆଉ ଆମର ରଶ୍ମି ଅପା। ତେଣୁ ତାଙ୍କୁ ବି କହିବି ସେ ଏଠି ଉତ୍ସାହିତ କରତାଳି ଦେଇ ତେଣୁ ସମସ୍ତଙ୍କୁ ସ୍ୱାଗତ କରିବେ। ତ ସେଥିସହ ତେଣୁ ଆମର ଯେଉଁ ଆଜି ହେଉଛି ପଞ୍ଚମ ଭକ୍ତମେଳି, ଏ ପଞ୍ଚମ ଭକ୍ତମେଳିର ଉଦ୍ଦେଶ୍ୟ ଯେ ଆମେ ଯଦି ମାଳିକାକୁ ଅନୁସନ୍ଧାନ କରିବା, ମାଳିକା ହେଉଛି ଆମ ପାଇଁ ଗୋଟେ ସଚେତକର ବାର୍ତ୍ତାବହ। ତେଣୁ ଏଇ ସଚେତନ କ'ଣ ମଣିଷମାନେ ହେଉଛନ୍ତି, ତେଣୁ ସେଥିପ୍ରତି ଆମେ ଯଦି ଧ୍ୟାନ ଦେବା, ସେ ଦିଗକୁ ଯଦି ଦୃଷ୍ଟି ଅବଲମ୍ବନ କରିବା, ତାହେଲେ ଏ ସାଧୁ ସମାଜ ସେଥିପାଇଁ ରହିଛନ୍ତି। ତେଣୁ ସମସ୍ତ ସାଧୁ ସମାଜକୁ ମୁଁ ଯେ ମୋର ଭକ୍ତିପୂତ ପ୍ରଣାମ ଜଣାଇ, ତେଣୁ ପ୍ରଥମେ ମୁଁ ବଂଶୀଧର ବାବାଙ୍କୁ କହିବି, 2023 ପର୍ଯ୍ୟନ୍ତ ଯାହା ଘଟିଯାଇଛି ସେଗୁଡ଼ାକ ଆଲୋଚନା ନ କରି 2024ରୁ ଆଗକୁ କ'ଣ ହେବ ସେଥିରେ ସେ ଆଲୋକପାତ କରି ସଚେତକ ବାର୍ତ୍ତାବହ, ଯେମିତିକି ଜନସମାଜର ମଙ୍ଗଳ ହେବ। ଭୟଭୀତ ମାଳିକାର ଉଦ୍ଦେଶ୍ୟ ନୁହେଁ ଭୟଭୀତ କରିବା ପାଇଁ, ତେଣୁ ଭୟଭୀତ ନ କରାଇ ସେ ଯେମିତି ଲୋକମାନେ ବହୁତ ମାନେ ଆକୃଷ୍ଟ ହେବେ ଭକ୍ତି ଭାବରେ। ତେଣୁ ମୁଁ ବଂଶୀଧର ବାବାଙ୍କୁ ଅନୁରୋଧ କରୁଛି ପୌରାହିତ୍ୟର କାର୍ଯ୍ୟକ୍ରମ କରି ସେ ଆଗକୁ ନିଅନ୍ତୁ। ବଂଶୀଧର ବାବାଙ୍କୁ ଅନୁରୋଧ କରୁଛି ସେ କିଛି କୁହନ୍ତୁ।
ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ଜନଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନିତ୍ୟଶୁଦ୍ଧಂ ନିରାଭାସಂ ନିରାକାରಂ ନିରଞ୍ଜନ ନିତ୍ୟବୋଧ ଚିଦାନନ୍ଦ ଗୁରୁ ବ୍ରହ୍ମ ନମାମ୍ୟହಂ। ଭବପାଶ ବିନାଶାୟ ଜ୍ଞାନ ଦୃଷ୍ଟି ପ୍ରଦଂଶିନେ ନମୋ ସଦ୍ଗୁରୁବେ ତୁଭ୍ୟଂ ଭକ୍ତି ମୁକ୍ତି ପ୍ରଦାୟିନି। ଜୟ ଜଗନ୍ନାଥ ସ୍ୱାମୀ କି, ବଳଦେବ ସ୍ୱାମୀ କି, ସୁଭଦ୍ରା ମାୟା କି, ସୁଦର୍ଶନ ମହାରାଜ କି, ରତ୍ନ ସିଂହାସନ କି, କଳ୍ପବଟ କି, ବଡ଼ ଦେଉଳ କି, ପତିତ ପାବନ ବାନା କି, ବିମଳା ମାତା କି, ଲକ୍ଷ୍ମୀ ମାତା କି, ବେଢ଼ା କାଳୀ କି, ମହାପ୍ରସାଦ କି, ମୁକ୍ତି ମଣ୍ଡପ କି, 22 ପାହାଚ କି, ଅରୁଣ ସ୍ତମ୍ଭ କି, ବଡ଼ଦାଣ୍ଡ କି, ପଞ୍ଚତୀର୍ଥ କି, ଝଙ୍କଡ଼ବାସିନୀ ସିଂହବାହିନୀ ସିଦ୍ଧ ଶାରଦା ଦେବୀ କି, ସମସ୍ତ ଦେବାଦେବୀ କି, ଏ ସିଦ୍ଧ କ୍ଷେତ୍ର ମହାପୁରୁଷ ମହାମୁନି ଅଗସ୍ତି ମୁନିଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦ କବାର ହରି ଓ। ସୁଧୀ ସଜ୍ଜନ ମଣ୍ଡଳୀ, ଆମେ ଆଜି ଗୋଟେ ପବିତ୍ର କ୍ଷେତ୍ରରେ ପହଞ୍ଚି ଯାଇଛୁ। ଏ ଯେଉଁ ପବିତ୍ର କ୍ଷେତ୍ର ଅଗସ୍ତି ମୁନି ମହର୍ଷିଙ୍କର ଆଶ୍ରମ, ଯିଏକି କୁମ୍ଭ ଋଷିଙ୍କର ପୁତ୍ର ଅଗସ୍ତି ମହର୍ଷି, ଯିଏକି ସପ୍ତ ସମୁଦ୍ରକୁ ଚଳୁ କରିଥିଲେ। କାହିଁକି ସପ୍ତ ସମୁଦ୍ର ଚଳୁ କରିଦେଇଥିଲେ ନା, ଋଷିମାନେ ସବୁ ଯାଇଥିଲେ ସ୍ନାନ କରିବା ପାଇଁ, ତର୍ପଣ କରିବା ପାଇଁ ସମୁଦ୍ରକୁ। ସେଇ ସମୟରେ ଇଏ ତ ଯୁବକ ଅବସ୍ଥା ଥିଲେ, ଇଏ ଅଧିକା ନଦୀ ଭିତରକୁ ଗର୍ଭକୁ ପଶିଲେ। ସେଇଠି ଋଷିମାନେ ଅଟ୍ଟହାସ କଲେ। ଇଏ ପଚାରିଲେ, ଆପଣମାନେ କାହିଁକି ଅଟ୍ଟହାସ କରୁଛନ୍ତି, ମୁଁ ଏତେ ବାଟ ଯିବା? ତୋ ବାପା ଏଇଠି ଆଣ୍ଠିଏ ପାଣିରେ ମଲେ ବୁଡ଼ିକିରି, ତୁ ଯାଉଛୁ ଏତେ ବାଟକୁ, ତୋର ଅବସ୍ଥା କ'ଣ ହେବ? ସେ ନେଇକିରି ଆମେ ଅଟ୍ଟହାସକୁ। ସେ ଜାଣିଲେ ତାଙ୍କ ବାପା କେମିତି ମରିଥିଲେ, କ'ଣ ହେଲା କ'ଣ ହେଲା, ଆଉ ଟିକେ ଭଲକିରି କହିଲେ। ସେ ସବୁ କହିଲେ ଏମିତି ତୋ ବାପା ଏଇଠି ମରିଥିଲେ ଏଇ ଜଳରେ ସ୍ନାନ କଲାବେଳେ। ସେଇଠି ପ୍ରତିଜ୍ଞା କରିଥିଲେ, ଏ ସମୁଦ୍ରକୁ ମୁଁ ରଖିବି ନାହିଁ, ଏ ସମଗ୍ର ମେଦିନୀ ଯେତେ ଜଳ ଅଛି ସମସ୍ତ ଜଳକୁ ଭକ୍ଷଣ କରିଦେବି। ସେଇଠି ନିଜର ବାପାଙ୍କୁ ଚିନ୍ତା କରିକିରି, ଇଷ୍ଟ ସ୍ମରଣ କରିକିରି ହେ ସଜ୍ଜନ, ଏ ସମସ୍ତ ଜଳକୁ ସେ ଗଣ୍ଡୁଷ ମାତ୍ରକେ ଗର୍ଭକୁ ନିକ୍ଷେପ କରିଦେଇଥିଲେ। ତେଣୁ ସେଇ କ୍ଷେତ୍ର ହେଉଛି ଏ କ୍ଷେତ୍ର ଯିଏକି ମହାତ୍ମା ଅଗସ୍ତି ମୁନିଙ୍କର ଆଶ୍ରମ। ଅନେକ ଲୀଳା ତାଙ୍କର, ଅଗସ୍ତି ମୁନିଙ୍କର ଅନେକ ଲୀଳା, ଅନେକ ଶାସ୍ତ୍ର। ଆଜି ଆମେ ଯେଉଁଠି ଭକ୍ତ ମେଳି ହେଇଛୁ, ଆମର ମୋ ପାଖରେ ବସିଛନ୍ତି ମୀରା ମା। ସେ ଜଣେ ସାଧାରଣୀୟ ନାରୀ ନୁହନ୍ତି, ସେ ଜଣେ ଲେକ୍ଚର ଅଛନ୍ତି, ଓଡ଼ିଆ ଲେକ୍ଚର ଅଛନ୍ତି କୋରାପୁଟ ଗୁପ୍ତେଶ୍ୱରଙ୍କ ପାଖରେ ସେ କଲେଜରେ ସେ ମା ଲେକ୍ଚର ଅଛନ୍ତି। ତାଙ୍କରି ତତ୍ତ୍ୱାବଧାନରେ ସେ ଏମିତି ବୁଲିକିରି ଓଡ଼ିଶା ସାରା ବୁଲି ବୁଲିକିରି ଏଇ ଭକ୍ତ ମେଳି ସାଧୁ ସନ୍ଥମାନଙ୍କୁ ଏକତ୍ରୀକରଣ କରି ଭଗବାନଙ୍କ ବାବଦରେ, କଳି ଭବିଷ୍ୟତ ବାବଦରେ ଆଲୋଚନା ପ୍ରଚୁର ଜନସଚେତନ କରିବା ପାଇଁ ସେ ମାଆଙ୍କର ଅତି ମହତ୍ଵ ଉଦ୍ୟମ। ତାଙ୍କର ଏ ଉଦ୍ୟମକୁ ମୁଁ ସହସ୍ର କୋଟି ପ୍ରଣାମ କରୁଛି। ଆଉ ମା ଜଗତଜନନୀ ଝଙ୍କଡ଼ବାସିନୀ ପ୍ରଭୁ ପରମାତ୍ମା ଜଗନ୍ନାଥ ତାଙ୍କୁ କୃପା କରିଥାନ୍ତୁ, ସେହିପରି ଭାବରେ ସମାଜର କଲ୍ୟାଣ କରିବା ପାଇଁ ସାଧୁ ସନ୍ଥମାନଙ୍କୁ ଏକତ୍ରିତକରଣ କରି ଏ ସମାଜକୁ ଦିଗ୍ଦର୍ଶନ ଦିଅନ୍ତୁ। ମୁଁ ସେ ମାଆକୁ ମୁଁ ପ୍ରଣାମ କରୁଛି। କାହିଁକି ନା ନାରୀ ଜନନୀ ଭଗିନୀ ଜାୟା, ସେ ତାଙ୍କଠାରୁ ବ୍ରହ୍ମା ବିଷ୍ଣୁ ଶିବ ମଧ୍ୟ ଉତ୍ପନ୍ନ ହେଇଥିଲେ। ଏଣୁ ସେ ହେଉଛନ୍ତି ଆଦ୍ୟାଶକ୍ତି ମହାମାୟୀ ନାରୀ ଶକ୍ତି। ମହାପୁରୁଷ କହିଥିଲେ ଯେତେବେଳେ ନାରୀ ଶକ୍ତି ନିର୍ଯାତିତ ହେବେ, ନାରୀ ଶକ୍ତି ନିର୍ଯାତିତ ହେବେ। ବର୍ତ୍ତମାନ ନାରୀ ଯେଉଁ ଟାଇପ୍ରେ ନାରୀ ଶକ୍ତି ନିର୍ଯାତିତ ହେଉଛି, ଦେଶ ଯେଉଁପରି ଭାବରେ ଗତି କରୁଛି, ଏ ସୃଷ୍ଟି ଆଉ ବେଶୀ ଦିନ ଲାଷ୍ଟିଂ କରିବନି ଆମେ ଯାହା ଦେଖୁଛୁ। ଏ ସଜ୍ଜନ, ଆମର ଏ ଯେଉଁ କ୍ଷେତ୍ରରେ ଆଜି ଆମେ ଉପସ୍ଥିତ ଅଛୁ, ୟାର ପଶ୍ଚିମ ପଟରେ ରତ୍ନବଟ, ତାପରେ ତା ସାଇଡ଼ ତାର ଦକ୍ଷିଣ ଦିଗକୁ ଆମର ପଞ୍ଚସଖାଙ୍କର ଧ୍ୟାନ ପୀଠ, ଯେଉଁଠିକି ମହାପୁରୁଷ ଲେଖିଛନ୍ତି ଧ୍ୟାନକୁ ଦେ ବସି ଧ୍ୟାନ ଯେ କଲୁ, ଧ୍ୟାନରେ ପଞ୍ଚସଖା ଯେ ଜାଣିଲୁ। ଇଏ ଯାଇତା କ୍ଷେତ୍ର ନୁହଁ। ତାପରେ ସେଇଠୁ ଦେଖିବେ ସେଇଟା ଲାଗିଛି କେଉଁଠିକି ନା ଲକ୍ଷେଶ୍ୱର, ଯେଉଁ ନଖରା ମହାଦେବ କହୁଥିଲେ ଲକ୍ଷେଶ୍ୱର, ଲକ୍ଷେଶ୍ୱରକୁ ଲାଗିଛି ଖଣ୍ଡଗିରି, ଖଣ୍ଡଗିରିରୁ ଲିଙ୍ଗରାଜ କ୍ଷେତ୍ର। ଏଗୁଡ଼ା ବିରାଟ ପ୍ଲେସ୍। ଏଇଠୁ ଚାଲିଲା ଆପଣଙ୍କର କେଉଁଠି ଧଉଳିକୁଦ ଧ୍ରୁବ ତପସ୍ୟା ସ୍ଥାନ, ତେର କଦମ୍ବ, ଗୋରଖ ପୀଠ, ମା ଝଙ୍କଡ଼ବାସିନୀ ପୀଠ, ପାରେଶ୍ୱର, ଉଦୟବଟ, ଏଗୁଡ଼ା ବିରାଟ ପ୍ଲେସ୍ ମହାପୁରୁଷଙ୍କ ଲେଖା ଅନୁସାରେ ଅଛି। ଏ ସଜ୍ଜନ, ଇଏ ଯେଉଁ ଉତ୍କଳ କ୍ଷେତ୍ର, ଏ ଉତ୍କଳରେ ଇଏ ଯେଉଁ ସାରଳା ମଣ୍ଡଳ ହେଉଛି ଅଦ୍ୱିତୀୟ ମଣ୍ଡଳ, ସାରଳା ମଣ୍ଡଳ। ଏ ସାରଳା ମଣ୍ଡଳର ଯେଉଁ ସାଧୁ ସନ୍ଥ ଜ୍ଞାନୀ ଗୁଣୀମାନେ ଏଠି ଉପସ୍ଥିତ ଅଛନ୍ତି, ଏ ସମଗ୍ର ବିଶ୍ୱକୁ ଏଇ ସାରଳା ମଣ୍ଡଳର ଭକ୍ତମାନେ ଜ୍ଞାନୀମାନେ ଦିଗ୍ଦର୍ଶନ ଦେବେ, ଆତ୍ମଚେତନା ଦେବେ। ଯେଉଁ ମହାପୁରୁଷମାନେ ଲେଖିଛନ୍ତି ଓଙ୍କାର, ଏକାକ୍ଷର, ଅଣାକ୍ଷର, ଉମତି, ଛମତି, ଯେତେ ପ୍ରକାର ମନ୍ତ୍ର ଯନ୍ତ୍ର ତନ୍ତ୍ର ଲେଖିଛନ୍ତି, ଏଇ ସାରଳା ମଣ୍ଡଳର ସାଧୁ ସନ୍ଥମାନେ ଜ୍ଞାନୀ ଗୁଣୀମାନେ ବିଭିନ୍ନ ପ୍ରକାର ଘରେ ସବୁ ଜନ୍ମ ନେଇଛନ୍ତି। ଜଣେ ଭକ୍ତ ଜନ୍ମ ନେବ, ତାର ସ୍ୱଇଚ୍ଛା ସେ ଯେଉଁ କୂଳରେ ଯେଉଁ ଜାତିରେ ଜନ୍ମ ନେଇପାରିବ। ଏଣୁ ଜନ୍ମ ନକ୍ଷତ୍ରକୁ ଧରିକି ଆମେ ଯେଉଁ ଚିନ୍ତା କରୁଛେ, ଆଧ୍ୟାତ୍ମିକ ଚିନ୍ତାଧାରା ହେଉଛି ସେ ହେଉଛି ଚାରି ବର୍ଣ୍ଣ 36 ପାଠକ ଉର୍ଦ୍ଧ୍ୱରେ ସେ ହେଉଛି ଚିନ୍ତାଧାରା, ଭଗବାନଙ୍କ ଚିନ୍ତାଧାରା। ଯେ ନିତ୍ୟ ମୋ ନାମ ସୁମରି ସେ ସର୍ବକର୍ମେ ଅଧିକାରୀ। ଯିଏ ଭଗବାନଙ୍କ ପାଖରେ ଆତ୍ମସମର୍ପଣ କଲା, ଆତ୍ମସଂସ୍କାରୀ ହେଲା, ତା ପାଇଁ କୌଣସି ବିଧି ନାହିଁ କି ନିଷେଧ ନାହିଁ, କରଣୀୟ ନାହିଁ କି ଅକରଣୀୟ ନାହିଁ। ମହାପୁରୁଷମାନେ ସାଧୁସନ୍ଥମାନେ ତାଙ୍କ ଶାସ୍ତ୍ରରେ ରଚନା କରିଛନ୍ତି। ଆଜି ଯେଉଁ ସାଧୁ ଭକ୍ତ ମେଳ ହେଇଥିବା ସାଧୁମାନେ ମିଳିଯାଇଛନ୍ତି, ମୋ ପାଖରେ ଅଛନ୍ତି ଆମର ଆପଣମାନଙ୍କର ପରିଚିତ ବାଦଲ ନନା। ହଁ, ସେ ଜଣେ ସାଧାରଣ ମନୁଷ୍ୟ ନୁହନ୍ତି, ତାଙ୍କ ପାଖରେ ମହାପୁରୁଷଙ୍କର ଯଶୋବନ୍ତ ଗୋସାଇଙ୍କର ଶେଷ ମାଳିକା କଳିଯୁଗର ପୋଥି ତାଙ୍କ ପାଖରେ ମଧ୍ୟ ଅଛି। ସେ ଦିନକ ପାଇଁ କହିନାହାନ୍ତି ମୋ ହାତରେ ମୋ ପାଖରେ ପୋଥି ଅଛି। ଆରେ ଭକତ ଯେଇ ଗୁପତ ଅଟେ ସେ ନ କରିବ କେବେ ଖ୍ୟାତ। ଭକ୍ତ କେବେ ଆତ୍ମପ୍ରକାଶ କରିବ ନାହିଁ, ସେ ତାର ଆତ୍ମଗୋପନ କରି ଲୁଚିକି ରହିବ। ଠିକଣା ବେଳେ ଯେତେବେଳେ ସମୟ ଆସିବ ସେ ତାକୁ ଆତ୍ମପ୍ରକାଶ କରାଇବ। ଏଣୁ ବର୍ତ୍ତମାନ ଯେଉଁଭଳି ତାମସା ଚାଲିଛି ନେଟ୍ ମାଧ୍ୟମରେ, ସମାଜରେ କେମିତି ଆମେ ହଇଚଇ ଦେଖେଇକିରି କିଛି ଲୋକଙ୍କୁ ଆଟ୍ରାକ୍ସନ୍ କରିକିରି ପଇସା ରୋଜଗାର କରିବା, ଇଏ ଯେଉଁ ତାମସା ଚାଲିଛି ବର୍ତ୍ତମାନ। ମୋତେ ବାଦଲ ଭାଇନା କୁହନ୍ତି ପଇସା ନେଟ୍ ଆଉ କ୍ୟାମେରା ସାମ୍ନାକୁ ଯାଉନାହିଁ, ଲୁଚି ଛପିକି ରହିଯା। ମୁଁ ମଧ୍ୟ ଆଜ୍ଞା ଜଣେ ସାଧୁ ମୋତେ ମଧ୍ୟ କହିଥିଲେ କ୍ୟାମେରା ସାମ୍ନା ଯିବା ପାଇଁ ଚେଷ୍ଟା କରୁନାହିଁ। ହେ ସଜ୍ଜନ, ଆମେ କାହାକୁ ଭକ୍ତ ଅଭକ୍ତ କହିବା? କିଏ ଅଭକ୍ତ କିଏ ଭକ୍ତ, କିଏ ଜ୍ଞାନୀ କିଏ ଅଜ୍ଞାନୀ, କାହାକୁ କହିବା? ଆମେ କହିପାରିବାନି, ସେ ଜ୍ଞାନ ଚକ୍ଷୁ ଆମର ନାହିଁ କି ସେ ଦିବ୍ୟ ଦ୍ରଷ୍ଟା ଆମେ ନହୁଁ। ଏଣୁ ଏ ସଜ୍ଜନ, ମହାପୁରୁଷ ଯେଉଁ ଟାଇପ୍ର ଲେଖିଛନ୍ତି ତାଙ୍କ ବାଣୀକି ମୁଁ ସହସ୍ର କୋଟି ପ୍ରଣାମ କରି ସମ୍ମାନ ଦେଉଛି। ଇଏ ହେଉଛି ଋଷିମୁନିମାନଙ୍କ କ୍ଷେତ୍ର। ଆମର ଭାରତୀୟ ସଂସ୍କୃତି ହେଉଛି ଆର୍ଯ୍ୟ ସଂସ୍କୃତି। ଏ ଆର୍ଯ୍ୟ ସଂସ୍କୃତିର ଦେଶ ଲୋକ ହେଇକିରି ଆମେ ଆଜି ଅନାର୍ଯ୍ୟ ଭଳି କାର୍ଯ୍ୟ କରୁଛେ। ବର୍ତ୍ତମାନ ହିନ୍ଦୁ ଧର୍ମ, ଏ ଧର୍ମ କାଳେ ନାଶ ଯିବ, ସଂସାରେ କେହି ନ ପାଳିବ, ଏଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳେ ଯିବେ ନାଶ। ଗୋଟେ ମାନବୀୟ ଧର୍ମ କ'ଣ, ଆମେ କରୁଛୁ କ'ଣ, କ'ଣ କରିବା କଥା? ଆମର ଗୋଟେ ମନୁଷ୍ୟର ଧର୍ମ କ'ଣ? ବର୍ଣ୍ଣ ହିସାବରେ ଚତୁର୍ବର୍ଣ୍ଣ ମୟା ସୃଷ୍ଟଂ ଗୁଣକର୍ମ ବିଭାଗ ସହ, ଏ ବର୍ଣ୍ଣ ହିସାବରେ ମୁଁ ଦେଇଦେଲି ମାନବୀୟ ଧର୍ମ। ନନା ସେ ବ୍ରାହ୍ମଣ ଦେବାର୍ଚନ କାର୍ଯ୍ୟ କରିବେ, କ୍ଷତ୍ରିୟ ଦେଶ ରକ୍ଷା କରିବ, ବୈଶ୍ୟ କୃଷି ବାଣିଜ୍ୟ ଆଦି କର୍ମ କରିବ, ଶୂଦ୍ର ସେବାଦି କର୍ମ କରିବ। ଏଇଭଳି ତାଙ୍କୁ କର୍ମ ବଣ୍ଟା କଲା। ତାପରେ ଇଏ ହେଉଛି ମାନବୀୟ ଧର୍ମ ନୁହଁ। ଇଏ ଚଳିବା ପାଇଁ, ସୃଷ୍ଟିରେ ବଞ୍ଚିବା ପାଇଁ ବିଧିର ବିଧାନକୁ ନେଇକରି ଇଏକୁ ବର୍ଣ୍ଣ ବିଭାଜନ କରାଗଲା। ମାନବୀୟ ଧର୍ମ ଗୋଟେ ସନ୍ନ୍ୟାସୀର ଯେଉଁ ଧର୍ମ, ଗୋଟେ ସାଧାରଣ ଲୋକର ଯେଉଁ ଧର୍ମ, ବ୍ରାହ୍ମଣର ଯେଉଁ ଧର୍ମ, ମାନବୀୟ ଧର୍ମ, ସମସ୍ତଙ୍କର ସେଇ ଗୋଟିଏ ଧର୍ମ, ଗୋଟିଏ କର୍ମ। ସେ ଧର୍ମକୁ ଆମେ କେତେ ଭାଗରେ ତାକୁ ଆମେ ପାଳନ କରୁଛୁ? ଯିଏ ମାନବୀୟ ଧର୍ମ ଭିତରେ ଥିବ ସେଇ କେବଳ ରକ୍ଷା ପାଇବ। ଏ କହନ୍ତା ବହନ୍ତା ଚାହାନ୍ତା ସ୍ୱରତାରେ ଥୟ ନ ପଡ଼ିବେ କେହି, ଏକାତ୍ମ ଜ୍ଞାନ ଯେ ଅଭ୍ୟାସୀ ଥିବ ପଣତ ପାଇବ ସେହିରେ। ହେ ରାମଚନ୍ଦ୍ର ଲେଖିଛନ୍ତି ମହାପୁରୁଷ ତାଙ୍କ ମାଳିକାରେ। ଏ ଯେତେ ପ୍ରକାର ସବୁ ତାମସା ଚଲେଇବେ, କହନ୍ତା ବହନ୍ତା ଚାହାନ୍ତା ସ୍ୱରନ୍ତା, ନିଜକୁ ଅହଂ ମନେ ଭାବନା କରିବେ, ଏ ସବୁ ଲେଖା ମହାପୁରୁଷ ପାଖରେ ଚଳିବ ନାହିଁ। ଏ ସଜ୍ଜନ, ଯିଏ ଯାହା କର, ଯିଏ ଯେଉଁ କର୍ମ କର, କିନ୍ତୁ ମାନବୀୟ ଧର୍ମରୁ ବିଚ୍ୟୁତ ହୁଅନି। सबसे बसिए, सबसे रसिए, सबसे लीजिए नाम, हाँ जी हाँ जी करते रहिए ବଠିଏ ଆପନା ଠାମ। ସବୁ କର। ଏ ହେଉଛି କର୍ମକ୍ଷେତ୍ର। ଦେବତା ଆଦି ମୁନି ଯେତେ କର୍ମେ ବନ୍ଧନେ, ଆମେ ସମସ୍ତେ କର୍ମରେ ବନ୍ଧା ହେଇଛୁ। ଋଷି ମୁନି ଦେବତା ଚନ୍ଦ୍ର ସୂର୍ଯ୍ୟ ପୃଥିବୀ ଆପ ତେଜ ବାୟୁ ଆକାଶ, ଏସବୁ ଭଗବାନଙ୍କର ବିଧିର ବିଧାନ ଭିତରେ ଚଳୁଛନ୍ତି। ଏ ସଜ୍ଜନ, ଏଣୁ ଆମେ କ'ଣ କରୁଛେ, କ'ଣ କରୁଛେ ଆମେ? ଗୋଟେ ପଶୁର ଧର୍ମ କ'ଣ, ଗୋଟେ ମାନବର ଧର୍ମ କ'ଣ? ପଶୁର ଧର୍ମ ହେଉଛି ଆହାର ନିଦ୍ରା ମୈଥୁନ। ଗୋଟେ ମଣିଷ ମଧ୍ୟ ଧର୍ମ ହେଉଛି ଆହାର ନିଦ୍ରା ମୈଥୁନ। ତାହେଲେ ଆମେ ପଶୁଟାର ପ୍ରଭେଦ କ'ଣ ହେଲୁ? ଏ ସଜ୍ଜନ, ମହାପୁରୁଷମାନେ ତାଙ୍କ ମାଳିକାରେ ସବୁ ଲେଖିଛନ୍ତି ଯେ ଯେତେବେଳେ ଘୋର କଳି ତମ ଆଚ୍ଛାଦିବ, ଘରେ ଘରେ ଦ୍ୱନ୍ଦ୍ୱ ମିଥ୍ୟା ଆଦି ସୃଷ୍ଟି ହେବ, ବାପ ପୁଅରେ ବିଚ୍ଛେଦ ହେବ, ଭାଇ ଭଉଣୀରେ ବିଚ୍ଛେଦ ହେବ, ସ୍ୱାମୀ ସ୍ତ୍ରୀରେ ବିଚ୍ଛେଦ ହେବ। ଯେତେବେଳେ ଏଇ ଟାଇପ୍ର ସବୁ ଚାଲିବ, ଏ ଘୋର କଳିଯୁଗ ଗତି, ଲୋକ ହୋଇବେ ଦୁଷ୍ଟମତି, କେହି କାହାକୁ ନ ମାନିବେ, ଅନ୍ୟାନ୍ୟ ହିଂସା ଆଚରିବେ, ଏଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳେ ଯିବେ। କିଏ ରକ୍ଷା କରିବ ଆମକୁ? ଆରେ ଧର୍ମ ସିନା ଥିଲେ ତୁମ ରକ୍ଷା କରିବ। ଧର୍ମ ତ ତମେ ଜାଣିଲ ନାହିଁ। ଇଏ ଉତ୍କଳର ଲୋକ ହୋଇକିରି ତମେ ଆମ ଭାରତୀୟ ସଂସ୍କୃତିର ଲୋକ ହୋଇକିରି ତମର ଯଦି ସାଧାରଣ ମାନବୀୟ ଜ୍ଞାନ ନାହିଁ, ତାହେଲେ ଭଗବାନ ଆମକୁ କାହିଁ ଜନ୍ମ ଦେଇଥିଲେ? କ'ଣ ପାଇଁ ଜନ୍ମ ଦେଇଥିଲେ? ମନୁଷ୍ୟ ହେଇକିରି କର୍ମ କରିବା, ମଦ ମାଛ ମାଂସ ଖାଇ ବିଭିନ୍ନ ପ୍ରକାର ତାମସିକ ଭିତରେ ଗତି କରିବା। ହଉ, ଏଣୁ ଏ ସଜ୍ଜନ, ଇଏ ଯେଉଁ କ୍ଷେତ୍ର, ଆମେ ଆଜି ଗୋଟେ ବିରାଟ କ୍ଷେତ୍ରରେ ପହଞ୍ଚିଛୁ। ମୋତେ ମୀରା ମା କହିଛନ୍ତି କିଛି କହିବା ପାଇଁ, କଳି ଭବିଷ୍ୟତ ବାବଦରେ ହଉ କି ଆତ୍ମଜ୍ଞାନ ବାବଦରେ ହଉ କି ମହାମତ ନାମତତ୍ତ୍ୱ ବାବଦରେ ହଉ। ହଁ, ଏଣୁ ଏ ସଜ୍ଜନ, ଇଏ ବର୍ତ୍ତମାନ ଯେଉଁ ସମୟରେ ଆମେ ଉପସ୍ଥିତ ହେଇଛେ, ଏଣୁ ଆଜି ଗୋଟେ ବିରାଟ ସୌଭାଗ୍ୟର ଦିନ। ଏଇଠି ଆମର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିଧାୟକ, ସେ ମଧ୍ୟ ତାଙ୍କର ଏଇଠି କିଛି ଭକ୍ତ, ତାଙ୍କର ଏଇଠି କିଛି ଆଜି ପ୍ରୋଗ୍ରାମ କାର୍ଯ୍ୟକ୍ରମ, ସେ ମଧ୍ୟ ଆସି ଆମ ପାଖରେ ପହଞ୍ଚିଛନ୍ତି। ଏଣୁ ମୋର ଗୋଟିଏ ହେଉଛି କଥା କହିବାର କଥା, ଯିଏ ଯେଉଁ ଧର୍ମାବଲମ୍ବିନୀ ହୁଅ, ଯିଏ ଯେଉଁ ଭଗବାନଙ୍କ ନାମ, ଜାତି ଧର୍ମ ବର୍ଣ୍ଣ ଉର୍ଦ୍ଧ୍ୱରେ ହେଉଛି ଭଗବାନଙ୍କର ନାମ। ହେ ସଜ୍ଜନ, ଆଉ ଯାହା ମହାପୁରୁଷ ଲେଖିଛନ୍ତି, ଆଗକୁ ଭଲ ସମୟ ନାହିଁ, ମହାଭୟଙ୍କର ବେଳ ମାଡ଼ି ଆଉଛି। ମୁଁ ଆଗରୁ ନେଟ୍ରେ କହିଥିଲି, ଏବେ ମଧ୍ୟ କହୁଛି। ଆରେ ନାହିଁ ବେଶୀ ଦିନ ହେଲାଣି ନିକଟ, କଳି ଯିବ ପସରି, ଆରେ ସର୍ବେ ଏକ ମୁଖେ ଡାକିବେ ନିଶ୍ଚୟ, ଜୟ ରାମ କୃଷ୍ଣ ହରି ହେ ହେ ରାମଚନ୍ଦ୍ର। ମହାପୁରୁଷ କହିଲେ, ଏ ରାମ, ଯେତେବେଳେ ସମସ୍ତଙ୍କ ମୁଖରେ ସେ ହରିନାମ ପ୍ରଚାର ହେବ, ସମସ୍ତଙ୍କ ମୁଖରେ ହରିନାମ ଉଚ୍ଚାରଣ ହେବ, ଭକ୍ତମାନେ ନାମଧ୍ୱନି କରିବେ, ସେଇ ସମୟରେ କ'ଣ ହେବ ନା ନାମଧ୍ୱନି ଶୁଣି କଳି ହେବ ଥରହର। ଏ ସଜ୍ଜନ, କଳିର ଆୟୁଷ ହେଉଛି 4,32,000 ବର୍ଷ। 4,32,000 ବର୍ଷରୁ କଳି ଭୋଗ କରିବ କେତେ? 10,000 ବର୍ଷ କଳି ଭୋଗ କରିବ। ବ୍ୟାସଦେବ ଲେଖିଲେ, କଳौ ଦଶ ସହସ୍ରାଣୀ ବିଷ୍ଣୁ ତେଜନ୍ତି ମେଦିନୀ। ଏ ସଜ୍ଜନ, 10,000 ବର୍ଷ କଳି ଭୋଗ କରିବ, ତାକୁ ବ୍ୟାସଦେବ, ଭଗବାନ ବ୍ୟାସଦେବ ଲେଖିଦେଇଗଲେ। ତାପରେ ଯେତେବେଳେ ଆମର ଉତ୍କଳର ପଞ୍ଚସଖା ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ ଦାସ, ଶିଶୁଅନ୍ତ, ଜଗନ୍ନାଥ ଦାସ, ପଞ୍ଚସଖା ଯେତେବେଳେ ଆବିର୍ଭାବ ହେଲେ କଳିର ପଞ୍ଚଦଶ ଶତାବ୍ଦୀରେ, ମହାପୁରୁଷମାନେ।